ଲୋକମାନଙ୍କର ଜୀବନରେ, ଏମିତି ଲୋକମାନଙ୍କର ପରିବାରରେ, ଏମିତି ତୃଷା ବିଶ୍ୱାସୀ ମାନଙ୍କର ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। କେମିତି? ଜକ୍ଖୀୟ କଣ କଲେ? ସେ ପୂର୍ବରୁ ଯାଇକି ଗଛ ଚଢିକି ଯୀଶୁଙ୍କୁ ଦେଖିବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ ସେ ଜଗି ଆଗରୁ ଥିଲେ, ସେ ତୃଷାରେ ଥିଲେ। ଆଉ ପ୍ରଭୁ ଜାଣିଲେ, ମତେ ଭେଟିବା ପାଇଁ ଆଗରୁ ସେ ଜଗିଥିଲେ ଆଉ ସେ ତୃଷାରେ ଅଛନ୍ତି। ସେଇ ତୃଷାକୁ ଦେଖି ଯୀଶୁ କଣ କଲେ? ସବୁ ବିଷୟ ଛାଡିକି ତୃଷାରେ ଜୀବନ କାଟିବାର ସେଇ ଜଖୀୟଙ୍କ ଗୃହକୁ ଯିବା ପାଇଁ ସେ କହୁଅଛନ୍ତି। ଆଜି ଆମେ କେମିତି ତୃଷାରେ ଯୀଶୁଙ୍କ ପାଖକୁ ଆସୁଛୁ? ଯେଉଁମାନେ ତୃଷାରେ ଚର୍ଚ୍ଚକୁ ଆସିବେ, ଯେଉଁମାନେ ତୃଷାରେ ଆତ୍ମିକରେ ବଢିବେ, ପ୍ରାର୍ଥନା କରିବେ, ବାକ୍ୟ ପାଠ କରିବେ, ପବିତ୍ର ଜୀବନ କାଟିବେ, ପ୍ରଭୁ ସେମାନଙ୍କ ପାଇଁ ସର୍ବପ୍ରଥମେ ଆଶୀର୍ବାଦ କରିବେ। ବାକି ସବୁ ପଛରେ ରଖିବେ, ସେ ଲୋକମାନଙ୍କ ପ୍ରଥମେ ଆଶୀର୍ବାଦ କରିବେ। ଯେମିତିକି ଜଖୀୟଙ୍କ ଗୃହକୁ ଯିବା ପାଇଁ।